ଉପରେ ଛତିଶଗଡ଼ରେ ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ କରି ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦରେ ଲୋକେ ହଇରାଣ ହେଲେ, ତା ସହିତ କଂଗ୍ରେସର ବିଭେଦ ବି ପଦାକୁ ଆସିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟା ଭିତରେ ଯେଉଁ ସମସ୍ୟା ମହାନଦୀ ବିବାଦର କିଭଳି ସମାଧାନର ରାସ୍ତା ସାମ୍ନାକୁ ଆସିବ, ତାହା ହିଁ ବଡ଼ ପ୍ରଶ୍ନ। ଏହାକୁ ନେଇ ଆଜିର ଆମର ବିତର୍କ ବନ୍ଦ ରାଜନୀତି। ବିତର୍କ ଯୋଗଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଶରତ ରାଉତ, ବିଜେଡି ମୁଖପାତ୍ର ସମୀର ଦାସ, ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶରତ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। 12 ଘଣ୍ଟିଆ ବନ୍ଦ ସଫଳ ବୋଲି ଆପଣଙ୍କ ଦଳ ପକ୍ଷରୁ ଆଜି କୁହାଯାଇଛି, କିନ୍ତୁ ଯାହା ଆମେ ଦେଖିଲୁ ଅନେକ ଜାଗାରେ ମଧ୍ୟ ଲୋକଙ୍କୁ ଜୋର ଜବରଦସ୍ତି କରାଯାଇଛି, ବିଭିନ୍ନ ସ୍ଥାନରେ ମଧ୍ୟ ଅଳ୍ପ ହଉ ପଛେ କି କିନ୍ତୁ ହିଂସାକାଣ୍ଡ ବି ସାମ୍ନାକୁ ଆସିଛି। ତ କ'ଣ କହିବେ, ୟା ଦ୍ୱାରା ଫାଇଦା କେତେ କଂଗ୍ରେସକୁ ମିଳିଲା?
ନାଇଁ, 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା କଂଗ୍ରେସ ଦଳ ତରଫରୁ ପ୍ରସାଦ ହରିଚନ୍ଦନଙ୍କ ଆହ୍ୱାନରେ, ସମଗ୍ର ରାଜ୍ୟରେ ଏ ବନ୍ଦ ପାଳନ ସଫଳ ହେଇଛି ଏବଂ ଶାନ୍ତିପୂର୍ଣ୍ଣ ହେଇଛି ଏବଂ ଫଳପ୍ରଦ ହେଇଛି, ଯେଉଁଥିପାଇଁ କି ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇବାର ଇଏ ହେଉଛି ଅବକାଶ।
ଆପଣମାନେ ଟ୍ରେନ୍ ଅଟକେଇଲେ, ବସ୍ ଚାଲି ପାରିଲା ନାହିଁ, ଦୋକାନ ବଜାର ବନ୍ଦ ହେଲା, ଲୋକ ହଇରାଣ ହେଲେ, ହେଲେ ମଧ୍ୟ ଆପଣ
ହବ। ସାଧାରଣ ଭାବରେ ଗୋଟିଏ ବୃହତ୍ତର ଲକ୍ଷ୍ୟ ହାସଲ କରିବା ପାଇଁ ହେଲେ ସାଧାରଣ ଭାବରେ କ୍ଷତିଟା କ୍ଷତି ସହିବା ପାଇଁ ପଡ଼େ, କିଛି ହଇରାଣ ହେବା ପାଇଁ ପଡ଼େ। ଯେମିତି ଘାଟିଏ ହେଲେ ତାକୁ ଆଣ୍ଟିସେପ୍ଟିକ୍ ଲଗେଇଲେ ଟିକେ ଜଳିବ, ସେଇଭଳି ଭାବରେ ଲକ୍ଷ୍ୟ ପ୍ରାପ୍ତିରେ ଟିକେ ଯେଉଁ ରହିଛି ତାକୁ ସହି ନେବା ପାଇଁ ପଡ଼ିବ। ସେଥିପାଇଁ ରାଜ୍ୟବାସୀଙ୍କ ନିକଟରେ ଦୁଃଖ ପ୍ରକାଶ କରିଛନ୍ତି ଦଳୀୟ ନେତାମାନେ। ସେଥିରେ ସାଧାରଣତଃ ଭାବରେ ହୁଏ ସେ ଜିନିଷ।
ଠିକ୍ ଅଛି, ଲୋକମାନଙ୍କ ପାଇଁ ଆଣ୍ଟିସେପ୍ଟିକ୍ ଆପଣ କହୁଛନ୍ତି ଗୋଟେ ବଡ଼ ସ୍ୱାର୍ଥ ପାଇଁ ସ୍ୱାଧୀନତା ଆନ୍ଦୋଳନଠୁ ନେଇକି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ଉଦାହରଣ ଆମେ ଦେଖିଲୁ ଭୁବନେଶ୍ୱରରେ, ଘସିପୁରାରେ, ଆଠଗଡ଼ରେ, ଅନୁଗୁଳରେ, ବିରୋଧ ତ କହୁଛନ୍ତି କଂଗ୍ରେସର ପୁରୁଣା ଅଭ୍ୟାସ ବୋଲି, ତାକୁ ଆପଣ ଯାହା ଜବାବ ଦେବେ। କିନ୍ତୁ ଅନ୍ୟପଟେ ଯାହା ଆମେ ଦେଖିଲୁ ଇଏ ଆଣ୍ଟିସେପ୍ଟିକ୍ କିଛି କଂଗ୍ରେସ ପାଇଁ କାମ କରୁନି। ଆଜି ଯେଉଁଭଳି ଆମେ ଦେଖିଲୁ ଆପଣଙ୍କ ବିଭେଦ ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ସାମ୍ନାକୁ ଆସିଲା, ଗୋଟେ ପଟ ପ୍ରସାଦ ହରିଚନ୍ଦନ ଆଣ୍ଡ ଟିମ୍, ଆପଣମାନେ ଆପଣ ବି ଥିଲେ ତା ଦେହରେ, ଅନ୍ୟପଟେ ନରସିଂହ ମିଶ୍ର ଆଣ୍ଡ ଟିମ୍, ଇଏ ଅଲଗା ଅଲଗା ରାଲି କଲେ, ଅଲଗା ଅଲଗା ବିକ୍ଷୋଭ କଲେ, ଅଲଗା ଅଲଗା ଗିରଫ ବି ହେଲେ।
ନାଇଁ, ଏଇଟା ହେଉଛି ରଙ୍ଗ ପରସେପସନ୍। ଯେଉଁଟା ଦେଖିଲେ ତାହା ବାସ୍ତବତା ନୁହଁ। ବାସ୍ତବତା ହେଉଛି କଂଗ୍ରେସ ଦଳ ଆଜି ନିଷ୍ପତ୍ତି କଲା ପର୍ଯ୍ୟାୟକ୍ରମେ ଆମେମାନେ ଗିରଫ ହବୁ, କାରଣ ଆମେ କରିବା ପାଇଁ ଯେତେବେଳେ ଆଇନ ଭଙ୍ଗ କରିବା ପାଇଁ ଯିବୁ, 144 ଭାଙ୍ଗିବୁ, ସଚିବାଳୟ ଆଡ଼କୁ ଯିବୁ, ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନଙ୍କୁ, ନେତାମାନଙ୍କୁ ଗିରଫ କରିବେ ପୁଲିସ। ଏବଂ ସେ ଏଇଟା ଆମେ ଜାଣିଥିଲୁ। ସେଥିପାଇଁ ଗୋଟିଏ ଗୋଟିଏ ଗ୍ରୁପରେ ଆମର ଯିବା ପାଇଁ ନିଷ୍ପତ୍ତି ହେଇଥିଲା। ଏବଂ ଯେଉଁମାନେ ମୁଖ୍ୟତଃ ପଦଯାତ୍ରାରେ ଶୋଭାଯାତ୍ରାରେ ଯାଇପାରିବେ ନାହିଁ ଚାଲିକି, ଧରନ୍ତୁ ହେମାନନ୍ଦ ବାବୁ ହେଲେ, ନିରଞ୍ଜନ ବାବୁ ହେଲେ, ତାଙ୍କୁ ଚାଲିକି ଯିବା ପାଇଁ କଷ୍ଟ ହେବ, ସେମାନେ ଗାଡ଼ିରେ ଚାଲି ଯାଇକି ଆଗତୁରା ସେଠି ସେ ଆରେଷ୍ଟ ହେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଶୋଭାଯାତ୍ରା ଗଲା ସଭାପତିଙ୍କ ସାଙ୍ଗରେ, ସେଥିରେ ଅନ୍ୟମାନେ ସବୁ ଆରେଷ୍ଟ ହେଲେ।
ତ ଏଥିରେ ବିଭେଦର ପ୍ରଶ୍ନ ନାହିଁ ବୋଲି ଆପଣ କହୁଛନ୍ତି?
ସୁର ରାଉତରାୟଙ୍କ ନେତୃତ୍ୱରେ କିଛି ଯୁବକ ଟ୍ରେନ୍ ଲଗେଇକି ଆରେଷ୍ଟ ହେଇଥିଲେ। ଯେଉଁ ଫେସ୍ ମ୍ୟାନରରେ ସବୁ ଯେଉଁ ଆରେଷ୍ଟ ହେଲେ ତୁଆକୁ ତୁଆ, ପର୍ଯ୍ୟାୟକୁ ପର୍ଯ୍ୟାୟ, ସେତେବେଳେ ଆପଣଙ୍କୁ ସେଟା ଜଣା ପଡୁଥିବ।
ତାହେଲେ ଠିକ ଅଛି, ମୁଁ ବୁଝିଯିବି। ତାହେଲେ ଇଏ ବିଭେଦ ହେଉଛି କଂଗ୍ରେସର ରଣନୀତି, କିନ୍ତୁ ତା ସହିତ ଆପଣମାନେ ଯେଉଁ ଅଭିଯୋଗ କରିଛନ୍ତି ତା ଉପରକୁ ଆସିବ। ଆପଣମାନେ କହୁଛନ୍ତି ଯେ ଏକୁ ଭଣ୍ଡୁର କରିବାକୁ ବିଜେଡି ସକାଳୁ ହିଁ ଉଦ୍ୟମ କରିଥିଲା।
ନିଶ୍ଚିତ ଭାବରେ ବିଜେପି ଏବଂ ବିଜେଡି ଦଳ ଉଭୟ ଖୋଲାଖୋଲି ଭାବରେ ଇଏ ବନ୍ଦକୁ ବିରୋଧ କରି ଆସିଛନ୍ତି। କାରଣ ଇଏ ବନ୍ଦର ଉଦ୍ଦେଶ୍ୟ ଥିଲା ବିଜେପି ବିଜେଡି ଭିତରେ ଯେଉଁ ଗୁପ୍ତ ବୁଝାମଣା ହେଇଥିଲା ମହାନଦୀକି ବିକିବା ପାଇଁ ଶିଳ୍ପପତିମାନଙ୍କୁ, ଏବଂ ଉଭୟ ସେଠି ଛତିଶଗଡ଼ର ବିଜେପି ସରକାର ଏବଂ ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଶିଳ୍ପପତିମାନଙ୍କ ସହିତ
ବିଜେଡି ତ ବିରୋଧ କରୁଛି, ବିଜେଡି ବି ବିକ୍ଷୋଭ କରିଥିଲା, ବିଜେଡି ବି ନିକଟରେ ପ୍ରତିବାଦ ତାର ଶେଷ ହୋଇଛି।
ଏବଂ ରାଜ୍ୟରେ କୃଷକ ଏବଂ ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ କାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ ଉଭୟ, ସେ ଷଡ଼ଯନ୍ତ୍ରକୁ ଲୋକମାନଙ୍କ, ସେ ଯେଉଁ ଚକ୍ରାନ୍ତକୁ ଲୋକମାନଙ୍କୁ ଜଣେଇବା, ଲୋକମାନଙ୍କୁ ଅବଗତ କରାଇବା ଏବଂ ସେଥିରୁ ପର୍ଦ୍ଦାଫାଶ କରିବା, ଇଏ ଥିଲା ଗୋଟିଏ ଲକ୍ଷ୍ୟ।
ସଫଳ ହୋଇଛନ୍ତି।
ମହାନଦୀର ସୁରକ୍ଷା ବିଷୟରେ ଆହୁରି ଆମେ ସଚେତନ ହେବା, ଇଏ ଥିଲା ଲକ୍ଷ୍ୟ। ଏବଂ ଏଠି ଯେଉଁ ଅପାରଗ ସରକାର ଗୋଟେ ରାଜ୍ୟରେ ଚାଲିଛି ଏବଂ ସେ ସରକାରର ରାଜ୍ୟ ପାଇଁ କେତେ ଅପୂରଣୀୟ କ୍ଷତି ସେ କରି କରିକା ଚାଲିଛି, ରାଜ୍ୟବାସୀଙ୍କ ପାଇଁ, କୃଷକ ପାଇଁ, କୃଷି ପାଇଁ ଯୋଉ କ୍ଷତି ସେ କରୁଛନ୍ତି, ସେ ବିଷୟରେ ସଚେତନ କରିବା ଇଏ ବନ୍ଦର ଲକ୍ଷ୍ୟ ଥିଲା।
ଓକେ, ଆପଣ ଆପଣଙ୍କ ଦଳ ଆଶା ନେଇକି ଦୃଢ଼ୋକ୍ତି କରୁଛି, ଆପଣମାନେ ସଫଳ ହୋଇଛନ୍ତି। ଶ୍ରୀଯୁକ୍ତ ସମୀର ଦାସ, ମହାନଦୀର ମହାପ୍ରତାରଣା ଇଏ ଅଭିଯୋଗ ଆଣିଛି କଂଗ୍ରେସ ଏବଂ ଯାହା ଆଜି ସକାଳୁ ହିଁ ଅଭିଯୋଗ ଆରମ୍ଭ ହୋଇଥିଲା ଯେ ଭଣ୍ଡୁର ପାଇଁ ଯୋଜନା ହୋଇଥିଲା।
ପୋଲିସକୁ ବ୍ୟବହାର କରାଯାଇଥିଲା। ବନ୍ଦ ବେଳେ ଆମେ ଦେଖିଲୁ ଯେ ସକାଳ 7:30ରୁ ହିଁ ଗିରଫଦାରୀ ଆରମ୍ଭ ହୋଇଗଲା, ମାନେ ବନ୍ଦ ଜଷ୍ଟ ଆରମ୍ଭ ହେବାର କିଛି ଘଣ୍ଟା ଭିତରେ। ତ ୟାକୁ ନେଇକି କ'ଣ କହିବେ? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବନ୍ଦ କରିବାର, ବନ୍ଦ ଡାକରା ଦେବାର ଅଧିକାର ସବୁ ରାଜନୈତିକ ଦଳର ଅଛି। ଆପଣମାନେ ମଧ୍ୟ ବିକ୍ଷୋଭ ପ୍ରତିବାଦ କରୁଛନ୍ତି। 25 ଜୁଲାଇରୁ 11 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର ଦଳ ପକ୍ଷରୁ ଜିଲ୍ଲାପାଳ ଅଫିସ ଆଗରେ, 15ଟି ଜିଲ୍ଲାପାଳ ଅଫିସ ଆଗରେ ପ୍ରତିବାଦ ହେଉଥିଲା। କଂଗ୍ରେସ କଲାବେଳକୁ କାହିଁକି ଏ ବିଭେଦ?
ନାଇଁ, ପ୍ରଥମ କଥା ହେଉଛି ଉପା ସରକାର ସମୟରେ ମହାନଦୀର ଛତିଶଗଡ଼ରେ କାର୍ଯ୍ୟକ୍ରମ ଆରମ୍ଭ କରିଛି, ତେଣୁକରି ଏକଥା କଂଗ୍ରେସ ବୁଝିବା ଦରକାର। 2 ନମ୍ବର କଥା ହେଉଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି। ତେଣୁ ବନ୍ଦକୁ ବିରୋଧ ଜମା କରିବା ପାଇଁ ବା ବନ୍ଦକୁ ଭଣ୍ଡୁର କରିବା ପାଇଁ ବିଜୁ ଜନତା ଦଳ ତରଫରୁ, ସରକାରଙ୍କ ତରଫରୁ ସାମାନ୍ୟ ପ୍ରୟାସ ହେଇନାହିଁ। ଯେଉଁଠି ଆଇନ ଭଙ୍ଗ କଥା ହେଇଥିବ, ଯେଉଁପରି ଭାବରେ କହୁଥିଲେ ନିଷ୍ପତ୍ତିମୂଳକ ଭାବେ, ଯେଉଁଠି 144 ଭଙ୍ଗ କଥା, ଆଇନ ଭଙ୍ଗ କଥା ହେଇଥିବ, ସେମାନେ ସେଇଥିପାଇଁ ଏ କଥା କେଉଁଠି କ'ଣ ଗିରଫ କରାହେଇଥିବ ସେଇଟାର କଥା ନାହିଁ। କିନ୍ତୁ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ ଆଉ ଆମ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ତାଙ୍କର ପୂର୍ଣ୍ଣ ଆସ୍ଥା ଅଛି ଏବଂ ଗଣତନ୍ତ୍ରକୁ ବ୍ୟବସ୍ଥା କରନ୍ତି। ଆଉ କଂଗ୍ରେସ ଯେଉଁ ଆଜି ବନ୍ଦ ଡାକରା ଦେଇଥିଲା ମହାନଦୀ ପାଇଁ, ବିଜୁ ଜନତା ଦଳ, ରାଜ୍ୟ ସରକାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଯେଉଁ 15ଟି ଜିଲ୍ଲାରେ ପ୍ରଭାବିତ ହେବେ ଜନସାଧାରଣ, ତାଙ୍କୁ ସଚେତନ କରାଇବା ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ କଂଗ୍ରେସର ବନ୍ଦର ଆବଶ୍ୟକତା ନଥିଲା ଡାକରାର। କ'ଣ ପାଇଁ ଏକଥା ପଡ଼ିଲା? ଯେତେବେଳେ ସର୍ବଦଳୀୟ ବୈଠକ ନାଁରେ ବିରୋଧୀ ଦଳ ନେତା ଯେଉଁ ବୈଠକ ଡାକିଲେ ଏବଂ କଂଗ୍ରେସ କ୍ୟାମ୍ପଟା ବିଭାଜନ ହେଇଗଲା, ଭାରତୀୟ ଜନତା ପାର୍ଟି ସହିତ ଆମେ ବସିବୁ ନାହିଁ, ସେଥିରେ AICCର ସାଙ୍କସନ ନାହିଁ, ବିଜେପିକି ଆମେ ବିରୋଧ କରୁଛୁ, ସମ ପରିମାଣରେ ଆମେ ବିଜେପିକି ବିରୋଧ କରୁଛୁ। ତେଣୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ସହିତ ଯେତେବେଳେ କଂଗ୍ରେସ ବିରୋଧୀ ଦଳର ନେତାଙ୍କ ଆହ୍ୱାନ କ୍ରମେ କଂଗ୍ରେସର କିଛି ନେତୃତ୍ୱ ବସିଲେ ଏବଂ କଂଗ୍ରେସ ଏକ ବିଭାଜିତ କ୍ୟାମ୍ପ ହେଇକରି ମହାନଦୀ ଉପରେ ଆସିଲା, ସେ ବିଭାଜନରୁ ନିଜକୁ ଦୂରେଇ ରଖିବା ପାଇଁ ତାଙ୍କର ପୁନର୍ବାର ଗୋଟେ ଫେସ୍ ସେଭିଂ ପାଇଁ କଂଗ୍ରେସ ଏକ ଅଛି ଚେଷ୍ଟା
ଠିକ ଅଛି। କଂଗ୍ରେସର ଇଏ ଫେସ୍ ସେଭିଂ ପାଇଁ ପ୍ରୟାସ, ଆତ୍ମରକ୍ଷା ପାଇଁ ପ୍ରୟାସ। ମୁଁ ପୁଣି ଥରେ ଆପଣଙ୍କୁ ଫେରିବି, କିନ୍ତୁ ଗୋଟିଏ କଥା ସମୀର ବାବୁ, ଆପଣମାନେ ଯାହା ଆମେ ଦେଖିଲୁ ବୌଦ୍ଧରେ ଯେଉଁ ଘଟଣା ଘଟିଲା, ସେଇ ଜାଗାରେ ପୋଲିସର ଯେଉଁ ଭୂମିକା ଏବଂ ଆଜି ଯେଉଁ ପୋଲିସର ଭୂମିକା, ଏ ତ ପ୍ରଶ୍ନବାଚୀ ସେଇଥିପାଇଁ ସୃଷ୍ଟି ହେଉଛି ଯେ ଆପଣମାନଙ୍କର ଯେତେବେଳେ ପ୍ରତିବାଦ ହେଉଛି, ବିକ୍ଷୋଭ ହେଉଛି, ପୋଲିସର ଭୂମିକା କିଛି ଅଲଗା ରହୁଛି। ଆଜି କଂଗ୍ରେସ ବନ୍ଦ ବେଳେ ଆମେ ଦେଖିଲୁ ଯେଉଁଭଳି ଭାବେ ସକାଳୁ ସକାଳୁ ହିଁ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ହିଁ ଅଭିଯୋଗ ହେଉଛି ଯେ ନିର୍ଦ୍ଦେଶ ଥିଲା କି କୌଣସି ପ୍ରକାର ଭଣ୍ଡୁର କରିବା କାର୍ଯ୍ୟର ବନ୍ଦ ଡାକରାକୁ?
ମୁଁ ନାହିଁ, କୌଣସି ନାହିଁ। ଭୁବନେଶ୍ୱରରେ ଯଦି ଏ କଥା ହେଇପାରିଲା ନାହିଁ, ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତରେ ଯଦି ଏ କଥା ହେଇପାରିଲାନି, ବହୁତ ଗୋଟିଏ ଇନଷ୍ଟାନ୍ସ କ'ଣ ହେଇଛି, କେଉଁ ଅବସ୍ଥାରେ ହେଇଛି, କେବଳ ସେ ଜିଲ୍ଲା ପ୍ରଶାସନ ବା SP କହିପାରିବେ କ'ଣ କଥା। କିନ୍ତୁ ବିଜୁ ଜନତା ଦଳ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ଏବଂ କଂଗ୍ରେସ ତାର ଯେଉଁ ପୁରୁଣା ଇତିହାସ, ବିଗତ 15 ବର୍ଷ ସରକାର ଥିଲାବେଳେ ଯେଉଁ ଇତିହାସ କଂଗ୍ରେସର, ତାକୁ ଆଜି ପୁଣି ଦୋହରେଇଛି ବିଭିନ୍ନ ଜାଗାରେ। ଘସିପୁରା କୁହନ୍ତୁ, ଅନୁଗୁଳ କୁହନ୍ତୁ, ବିଭିନ୍ନ ଆଜି ଭୁବନେଶ୍ୱରରେ ଯେଉଁପରି ଭାବରେ କୁହନ୍ତୁ, ତାଙ୍କର ଯେଉଁ ହିଂସାତ୍ମକ ରାଜନୀତିରେ ସେମାନେ ବିଶ୍ୱାସ କରନ୍ତି, ଏ କଥାକୁ ଆଜି ମଧ୍ୟ ସେମାନେ ପୁନରାବୃତ୍ତି କରିଛନ୍ତି। ତେଣୁ କଂଗ୍ରେସ ତାର ଯେଉଁ ବିଶ୍ୱସନୀୟତା ଲୋକଙ୍କ ପାଖରେ ଥିଲା ତାହା ତ ଅଲରେଡ଼ି ସାରିଛି, ତାକୁ ଫେରେଇ ଆଣିବା ପାଇଁ ଯେଉଁ ଟିକେ
କିନ୍ତୁ କଂଗ୍ରେସର ଯୁକ୍ତି ହେଉଛି ଯେଉଁ ଲୋକଙ୍କ ସମର୍ଥନ ମିଳୁଛି, କଂଗ୍ରେସ ବନ୍ଦ ସଫଳ ହୋଇଛି ବୋଲି। ଆଜ୍ଞା, ଆପଣଙ୍କୁ ଆସିବି। ପୃଥ୍ୱୀରାଜ ବାବୁ, ଯେଉଁଭଳି ଭାବେ ଇଏ ଗୁପ୍ତ ବୁଝାମଣା କଥା କିଛି ସମୟ ତଳେ କହୁଥିଲେ ଶ୍ରୀଯୁକ୍ତ ଶରତ ରାଉତ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମ ସାମ୍ନାକୁ ଆସିଛି, ସେ ଖାସ କରିକି ଏଇ ପ୍ରସଙ୍ଗରେ ଆପଣଙ୍କ ଦଳ ଗୋଟେ ପ୍ରକାର ବ୍ୟାକଫୁଟରେ ରହିଲା ଭଳି ଅଭିଯୋଗ ସାମ୍ନାକୁ ଆସୁଛି।
ନାଇଁ, ବ୍ୟାକଫୁଟରେ କିଛି ନୁହେଁ। ମୁଁ ଆପଣଙ୍କୁ ଦୁଇ ତିନିଟା ଜିନିଷ କହିବାକୁ ଚାହେଁ। ଯେତେବେଳେ UPA ସରକାର କେନ୍ଦ୍ରରେ ଥିଲା, ସେତେବେଳେ କେଲୋ ପ୍ରକଳ୍ପର ମଞ୍ଜୁରୀ ମିଳିଲା। ରାଜ୍ୟ ସରକାରଙ୍କର ଭୁଲ ଅଛି ନିଶ୍ଚିତ ଭାବରେ, ରାଜ୍ୟ ସରକାର ତାଙ୍କର ଯୋଉ ଆପତ୍ତି ଉଠାଇବା କଥା ଉଠେଇ ନାହାନ୍ତି। କିନ୍ତୁ ସେତେବେଳେ କ'ଣ କୁହାଯାଇପାରିବ କି କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ସେତେବେଳେ ଥିଲା ଗୁପ୍ତ ମନ୍ତ୍ର, ଗୁପ୍ତ ସମ୍ପର୍କ ଥିଲା? ମୋ କହିବା କଥା ହେଲା, ଏଠି ଗୋଟେ ଆଜି ଜଳ ବିବାଦକୁ ନେଇକି ଜଳ କେତେ
ବୋଧହୁଏ ଶ୍ରୀଯୁକ୍ତ ଶରତ ରାଉତ ଏକୁ ରେଫର କରୁଥିଲେ, ଯେହେତୁ ଶିଳ୍ପପତି ମାନଙ୍କ ସହିତ ସମ୍ପର୍କ ଏବଂ ତାଙ୍କୁ ଜଳ ଯୋଗାଇ ଦେବାକୁ ହିଁ ମୁଖ୍ୟତଃ ଏ ପ୍ରକାର ବ୍ୟାରେଜ ଡ୍ୟାମ ସବୁ କରାଯାଉଛି
ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ ଯେ ଆମଠାରୁ ଛତିଶଗଡ଼ କୃଷି କ୍ଷେତ୍ରରେ ଯୋଉ ଜଳସେଚନର ବ୍ୟବହାରରେ ଅନେକ ଗୁଣରେ ଆଗୁଆ ଅଛି। ଯେଉଁମାନେ ଯାଇଥିଲେ ବି, ବିଜୁ ଜନତା ଦଳର ନେତାମାନେ ଯାଇଥିଲେ, କଂଗ୍ରେସ ଦଳର ନେତାମାନେ ଯାଇଥିଲେ, ସେମାନେ ଦେଖିକି ବି ଆସିଛନ୍ତି କଥା ଯେ ପ୍ରତି ଗ୍ରାମରେ ଜଳସେଚନ ହବାର ଯୋଉ ବ୍ୟବସ୍ଥା, ସେ କଥା ଛତିଶଗଡ଼ ସରକାର କରିସାରିଛନ୍ତି। ଆମେ ସେ ଦୃଷ୍ଟିରୁ ବହୁତ ପଛରେ ଅଛେ। ଆଜି ଛତିଶଗଡ଼ ବ୍ୟାରେଜ ପରେ ବ୍ୟାରେଜ କରିକି ତାଙ୍କର ସେ କୃଷିକୁ ଦଉ କି ଶିଳ୍ପକୁ ଦଉ, ସେଇଟା ଯେତିକି ମ୍ୟାଟେରିଆଲ ନୁହେଁ। ଆମ ପାଇଁ ଯୋଉ ମୋ କହିବା କଥା ହେଲା, ଆମ ପାଇଁ ଯୋଉ ମୌସୁମୀ ଆଉ ଅଣମୌସୁମୀରେ ଯୋଉ ଜଳ ଆସିବା କଥା, ସେ ଜଳ ଆସିବାର ଓଡ଼ିଶା ପ୍ରଦେଶରେ ଓଡ଼ିଶାର ଲୋକମାନଙ୍କ ପାଇଁ ଯାହା ଜଳର ପରିମାଣର ଆବଶ୍ୟକତା ଅଛି, ସେଇ ଅନୁଯାୟୀ ଗୋଟାଏ ସୁଷମ ବଣ୍ଟନର ଫର୍ମୁଲା, ଏଇଆ ହେଉଛି ମୂଳ ଲକ୍ଷ୍ୟ। ଏଇ ମୂଳ ଲକ୍ଷ୍ୟକୁ ନେଇକି ଆମେ କୋଉ ପ୍ରକାରେ ତାକୁ ସେ କଥାଟାକୁ ରଖିବା। ଆଜି ଛତିଶଗଡ଼ ସରକାର ଯୋଉ ବିଭିନ୍ନ ଟିମ୍ ଯାଇଥିଲେ, ଯେତେବେଳେ ବିଜୁ ଜନତା ଦଳର ଗୋଟେ ମାନେ ସରକାରୀ ସ୍ତରର ନ ହେଇଥିବା ଗୋଟେ ଟିମ୍, ଗୋଟେ ଦଳୀୟ ଟିମ୍ ଯିବା ସତ୍ତ୍ୱେ ବି ଯେଉଁଭଳି ଭାବରେ ବିଭିନ୍ନ ତଥ୍ୟ ଦେବାଠୁ ଆରମ୍ଭ କରି ସବୁ କଥା ଯୋଉ କଲେ, ଯେଉଁଭଳି ଭାବରେ ତାଙ୍କୁ ସବୁ ପ୍ରକାର ସହଯୋଗ କଲେ, ତାର ଅର୍ଥ ହେଉଛି ଛତିଶଗଡ଼ ସରକାର ବି ଚାହୁଁଛନ୍ତି ଏ କଥାର ଜଳ ବିବାଦର ଗୋଟେ ସମାଧାନ ହଉ ବୋଲି। ଆଜି ଓଡ଼ିଶା ସରକାର ସେ ଦିଗରେ ଆଗେଇବାର ଆବଶ୍ୟକତା ଅଛି, ସରକାରଙ୍କ ପ୍ରତିବଦ୍ଧତା ସରକାର ଦେଖାଇବାର ଆବଶ୍ୟକତା ଅଛି। ଆଜି ମୁଁ ତ ଭାବୁଛି ଏ ହୁଏତ ଦ୍ୱିପାକ୍ଷିକ ତ୍ରୈପାକ୍ଷିକ ଆଲୋଚନା ହେଇପାରେ କିମ୍ବା ଅତି ବେଶୀରେ ଯାଇକି ଗୋଟେ ଲିଗାଲ ଫର୍ମୁଲେସନ ଭିତରେ ଇଏ କଥାର ସମାଧାନ ନିଶ୍ଚିତ ଭାବରେ ହେବ। ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଇବ ଏବଂ ଛତିଶଗଡ଼ ବି ତାର ଦାବିରୁ ହଟିବ ନାହିଁ। ଏ ଦିଟା ଜିନିଷ କଥା ନିଶ୍ଚିତ ଭାବରେ ସମାଧାନ ସୂତ୍ର ଆସିବ।
କିନ୍ତୁ ଏସବୁ ଭିତରେ
କିନ୍ତୁ ସବୁଠୁ ବଡ଼ କଥା ହଉଛି, ୟାର ସମାଧାନର ସୂତ୍ର ଏଠି ବନ୍ଦ ପାଳନରେ ନୁହେଁ, ୟାର ସମାଧାନର ସୂତ୍ର କଲେକ୍ଟର ଅଫିସ ଆଗରେ ଧାରଣା ଦେବାରେ ନୁହେଁ।
କିନ୍ତୁ ଆପଣ ୟା ବି ବିଶ୍ୱାସ କରନ୍ତୁ,
ତେଣୁକରି ଇଏ ଯୋଉ ରାଜନୈତିକ ଷ୍ଟଣ୍ଟବାଜି, ରାଜନୈତିକ ଯାତ୍ରା, ଏଗୁଡ଼ିକ ଅନ୍ତତଃ ଅଲଗା ରାଜନୈତିକ ଦଳମାନେ ଯଦି ବନ୍ଦ କରିବେ, ନିଶ୍ଚିତ ଭାବରେ ଗୋଟେ ଆଟମୋସ୍ଫିୟର ତିଆରି ହବ ଯେ ଯୋଉଭଳି ଭାବରେ ଏ ସମାଧାନ ସୂତ୍ର ବାହାରିବ।
ପୃଥ୍ୱୀରାଜ ବାବୁ, ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ପଞ୍ଚାୟତ ନିର୍ବାଚନ ଆସୁଛି। ସବୁ ରାଜନୈତିକ ଦଳମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକି ରାଜନୀତି କରିବା ସ୍ୱାଭାବିକ ଏବଂ ସେଇ ଦୃଷ୍ଟିରୁ ବିଜେଡି ଯେଉଁଭଳି ଭାବେ 25 ଜୁଲାଇରୁ 11 ଅଗଷ୍ଟ ପର୍ଯ୍ୟନ୍ତ 15 ଜିଲ୍ଲାପାଳଙ୍କ ଅଫିସରେ ବିକ୍ଷୋଭ କଲେ, ଆଜି କଂଗ୍ରେସର ବନ୍ଦ ଡାକରା, ଆପଣମାନେ ପ୍ରସଙ୍ଗକୁ ନେଇ ସେଥିପାଇଁ ମୁଁ କହିଥିଲି ବ୍ୟାକଫୁଟରେ ବୋଲି ଲୋକଙ୍କୁ ଯାଇକି ବିଜେପି କ'ଣ କହିବ?
ନାଇଁ, ରାଜନୀତି କରିବାକୁ ରାଧାମାଧବ ବାବୁ ଅନେକ ଗୁଡ଼ିଏ
କେନ୍ଦ୍ରରେ ତ ଆପଣଙ୍କ ସରକାର, ଛତିଶଗଡ଼ ଆପଣଙ୍କ ସରକାର।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହଉ କି କଂଗ୍ରେସ ଦଳ ହଉ, ଏ ଯୋଉ ରାଜ୍ୟ ଭିତରେ ଆମେ ଏଠି କଲେକ୍ଟର ଅଫିସ ଆଗରେ ଧାରଣା ଦେଲେ କି ବନ୍ଦ ପାଳନ କଲେ ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଇଏ ସମସ୍ୟାର ସମାଧାନ କେତେବେଳେ ହବ? ଯେତେବେଳେ ଗୋଟେ ହାୟର ଲେବୁଲରେ, ହୁଏତ ସେକ୍ରେଟାରୀ ଟୁ ସେକ୍ରେଟାରୀ ଲେବୁଲରେ, ଚିଫ ମିନିଷ୍ଟର ଟୁ ଚିଫ ମିନିଷ୍ଟର ଲେବୁଲରେ, କିମ୍ବା ତ୍ରୈପାକ୍ଷିକ ଆଲୋଚନା କେନ୍ଦ୍ର ସରକାରଙ୍କୁ ସେଠି ମୁରବୀ ଭଳିଆ ବସେଇକି ଯଦି ଦୁଇଟି ଯାକ ରାଜ୍ୟ ଆଲୋଚନା କରିବା, ଆର ସମାଧାନ ସୂତ୍ର ବାହାରିବ। କିମ୍ବା ଯଦି ସେଥିରେ ନ ବାହାରିଲା ବି ଟ୍ରିବ୍ୟୁନାଲ ଅଛି, ଟ୍ରିବ୍ୟୁନାଲକୁ ରାଜ୍ୟ ସରକାର ଯିବା ପାଇଁ ଅପିଲ କରିବେ। ମୋ କହିବା କଥା ହେଲା, ଇଏ ସବୁ କଥା ଭିତରେ ଏ ଯୋଉ ବନ୍ଦ, କୁଶପୁତ୍ତଳିକା ପୋଡ଼ିବା, ଏ ଯୋଉ ରାଜନୀତି କରିକି ଏଥିରେ ରାଜ୍ୟର ସ୍ୱାର୍ଥ ସାଧନ ପାଇଁ ଚେଷ୍ଟା କରୁଛନ୍ତି ନା?
ପୃଥ୍ୱୀରାଜ ବାବୁ, ନିଶ୍ଚିତ ଭାବରେ ଏ ଦୃଷ୍ଟିରୁ ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ ଯାହା କହିଛନ୍ତି ଆମେ କିଛି ସମୟ ତଳେ ନ୍ୟୁଜ୍ରେ ଦେଖିଲୁ, କିନ୍ତୁ ସେ ସମ୍ପର୍କରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ ଦଳ ପକ୍ଷରୁ ଖାସ କରି ଆଜି ଯେଉଁ ପ୍ରେସ୍ ରିଲିଜ୍, ପ୍ରେସ୍ ବିଜ୍ଞପ୍ତି ଆସିଛି ବନ୍ଦକୁ ନେଇକି, କଂଗ୍ରେସର ଓଡ଼ିଶା ବନ୍ଦ ରାଜ୍ୟ ସରକାର ପ୍ରାୟୋଜିତ, ୟାର ଅର୍ଥ କ'ଣ ବିଜେପି କହିବାକୁ ଚାହୁଁଛି?
ଦେଖନ୍ତୁ, ରାଜ୍ୟ ସରକାର ପ୍ରାୟୋଜିତ ମାନେ ରାଜ୍ୟ ସରକାରଙ୍କର ଏଥିରେ ଅନେକ ଜାଗାରେ ରାଜ୍ୟ ସରକାର ବି ଯୋଉ ବ୍ୟାକଗ୍ରାଉଣ୍ଡରୁ ସମର୍ଥନ କଲା ଭଳିଆ ଏଥିରେ ଅନେକ ଜାଗାରେ କଂଗ୍ରେସର ଯୋଉ ବନ୍ଦ ପାଳନ, ବନ୍ଦକୁ ରୋକିବା ପାଇଁ ଯାହା ପ୍ରକ୍ରିୟା ନେବା କଥା, ବନ୍ଦକୁ ରୋକିବା ପାଇଁ ଯାହା ପ୍ରକ୍ରିୟା ନେବା କଥା, ସେ ପ୍ରକ୍ରିୟାରେ ଅନେକ ଜାଗାରେ ବହୁତ ଦୁର୍ବଳ ସ୍ଥିତି ଥିଲା, ସେଇଥିପାଇଁ ସେ କଥାଟି କୁହାଯାଇଛି।
ବିଜେଡି ଆଉ କଂଗ୍ରେସ ଇଏ ତ ସାଉଥ ପୋଲ ନର୍ଥ ପୋଲ ଭଳି, ଇଏ ଆପଣ କିଭଳି କହୁଛନ୍ତି? ତ ପାଲଟା କଂଗ୍ରେସ ଅଭିଯୋଗ କରୁଛି ଯେ ଭଣ୍ଡୁର ପାଇଁ ଯୋଜନା କରିଥିଲେ ରାଜ୍ୟ ସରକାର ବୋଲି।
କିନ୍ତୁ ନାଇଁ, ଭଣ୍ଡୁର ପାଇଁ କିଛି ଯୋଜନା କରିନାହାନ୍ତି। ଭଣ୍ଡୁର ପାଇଁ ଯୋଜନା କରିଥିଲେ ସେ ବନ୍ଦ ଆଜି ହେଇ ସମୁଦାୟ ହେଇନଥାନ୍ତା।
ଓକେ, କିନ୍ତୁ ଏସବୁ ଭିତରେ ଯୋଉ ପ୍ରକୃତ ମୂଳ ମୁଦ୍ଦା, ଯୋଉ ମୂଳ ସମସ୍ୟା ମହାନଦୀ ବିବାଦ, ୟାର ସମସ୍ତ ସମସ୍ୟାର ସମାଧାନ କିଭଳି ହବ?
ଲମ୍ବା ସମୟ ଧରିକି ରାଧାମାଧବ ବାବୁ, ନାଇଁ, ଇଏ ସମସ୍ୟାର ସମାଧାନ ପାଇଁ କଂଗ୍ରେସ କରୁନଥିଲା।
ଯାହା କହୁଥିଲେ ଆପଣ ବନ୍ଦ କରିଦେଲେ କ'ଣ ସମସ୍ୟା ସମାଧାନ ହେଇଯିବ କି?
କଂଗ୍ରେସ କରୁଥିଲା ଏଇଥିପାଇଁ ଯେ ସର୍ବଦଳୀୟ ବୈଠକ ଡକା ହେଇଥିଲା।
ନିଶ୍ଚିତ ଭାବରେ।
ଭାରତୀୟ ଜନତା ପାର୍ଟିର ପ୍ରତିବଦ୍ଧତା ଥିଲା ଯେ ଓଡ଼ିଶାର ସମସ୍ୟାର ସମାଧାନ ହଉ ବୋଲି।
ଆଜ୍ଞା,
ଭାରତୀୟ ଜନତା ପାର୍ଟି କଂଗ୍ରେସର ନେତାମାନେ ଡାକିବା ସତ୍ତ୍ୱେ ବି ଯାଇକି ସେ ସର୍ବଦଳୀୟ ବୈଠକରେ କେବି ସିଂଦେଓ ଜଏନ୍ କରିଥିଲେ।
ଓକେ, ସେଇଥିପାଇଁ ଆପଣ ଆଦର୍ଶ ଛାଡ଼ି ଯାଇକି ସେଠି ବସିଥିଲେ।
ତାପରେ ସର୍ବଦଳୀୟ ବୈଠକରୁ ହଠାତ୍ ହଟିକି ଏ କଥାଟା ବନ୍ଦର ଡାକରା ଦବା, ଏଇଟା କେତେ ଦୂର ଯଥାର୍ଥ, ଏ କଥା କଂଗ୍ରେସ ଦଳ ତାର ଉତ୍ତର ଦେବାର ଆବଶ୍ୟକତା ଅଛି ପ୍ରଥମ।
ଓକେ, ନିଶ୍ଚିତ ଭାବରେ ଅଭିଯୋଗ ଆସୁଛି ଖାସ କରିକି ଆଜିର ବନ୍ଦ ଡାକରାକୁ ନେଇକି କଂଗ୍ରେସର ଫେସ୍ ସେଭିଂ ପାଇଁ ଥିଲା, କିଏ କହୁଛନ୍ତି ବିଭେଦ ଥିଲା, ଯାହାକି ଯୋଉ ସର୍ବଦଳୀୟ ବୈଠକ ଡକା ହେଲା, ଯାହାକି ପରେ ନିର୍ଦଳୀୟ ହେଇଗଲା, ସେଇଥିରୁ ଗୋଟେ ପ୍ରକାର ବର୍ତ୍ତିବାକୁ କଂଗ୍ରେସ ଏକଜୁଟ ଅଛି ଦେଖିବାକୁ ବା ପ୍ରସାଦ ହରିଚନ୍ଦନଙ୍କର ଯେ ପ୍ରଭାବ ରହିଛି ତାକୁ ଦେଖିବାକୁ ଆଜି ବନ୍ଦ କରାଯାଇଥିଲା, ଏଭଳି କଥା ମଧ୍ୟ ଆସୁଛି। ଏକ ଦୁଇରେ ଜାଣିବାକୁ ଚାହିଁବି, ଇଏ ଯୋଉ ଅଭିଯୋଗ ଆସୁଛି ତାର ଉତ୍ତର କିଭଳି ଦେବେ? ଯୋଉ ପ୍ରକଳ୍ପ ଗୁଡ଼ିକକୁ ନେଇକି ବର୍ତ୍ତମାନ କୁହାଯାଉଛି ଯେ ମହାନଦୀର ଯୋଉ ଜଳଧାରା ରହିଛି ଓଡ଼ିଶାରେ ପ୍ରଭାବ ପଡ଼ିପାରେ, ଶୁଖିପାରେ, କମିପାରେ, ଏସବୁର ଅନୁମତି କଂଗ୍ରେସର ଯେତେବେଳେ ଉପା ସରକାର ଥିଲା ସେହି ସମୟରେ ହିଁ ଦିଆଯାଇଥିଲା।
ପ୍ରଥମ କଥା ହେଲା, ଆପଣ ଯେଉଁଟା ପ୍ରଶ୍ନ କରିଛନ୍ତି ଏବଂ ଯାହା କଥା ସମୀର ବାବୁ ଏବଂ ପୃଥ୍ୱୀରାଜ ବାବୁ ଏଠି କହିଲେ ତାଙ୍କ ଦଳ ତରଫରୁ ଯେ କଂଗ୍ରେସର ଯେଉଁ ବିଭେଦ ଥିଲା ସେ ବିଭେଦକୁ ଲୁଚେଇବା ପାଇଁ ଏଭଳି ଏକ ଆହ୍ୱାନ ଦିଆଗଲା, ଓଡ଼ିଶା ବନ୍ଦର ଡାକରା ଦିଆଗଲା। ମୁଁ ଭାବୁଛି ମୁଖ୍ୟ ସମସ୍ୟାରୁ ଦୃଷ୍ଟି ଫେରାଇ ନେବା ପାଇଁ ଇଏ ହେଉଛି ଗୋଟିଏ ଚକ୍ରାନ୍ତ, ଯେଉଁ ଚକ୍ରାନ୍ତର ଇଏ ଗୋଟିଏ ଅଂଶ ବିଶେଷ। ବିଜେପି ଏବଂ ବିଜେଡ଼ି ଉଭୟ ଚାହୁଁଛନ୍ତି ମୁଖ୍ୟ ସମସ୍ୟାରୁ ମୁହଁ ଫେରାଇ ନେଇକି ଆମେ କଂଗ୍ରେସର କ'ଣ ବିଭେଦ ବିବାଦ ଅଛି ସେ ବିଷୟକୁ ଯଦି ଆମେ ହାଇଲାଇଟ୍ କରିବା, ଏଥିରେ ତାଙ୍କର ରାଜନୈତିକ ଫାଇଦା ଅଛି।
ଆପଣ ଭାବୁନାହାନ୍ତି ଆପଣ ଦଳ ତା ପାଇଁ ସୁଯୋଗ ଦଉଛି?
ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, କଂଗ୍ରେସ
ଆଜି ଭଳି ଦିନରେ ଆପଣଙ୍କ ଦଳର ଦୁଇ ନେତା ଅଲଗା ଅଲଗା ବିକ୍ଷୋଭ କରିବେ, ସନ୍ଧ୍ୟାବେଳେ ପ୍ରେସମିଟ୍ କିନ୍ତୁ ଏକାଠି ବସି କହିବେ ଯେ କଂଗ୍ରେସ ଏକଜୁଟ ଅଛି।
ଦଳରେ ନାଇଁ, କଂଗ୍ରେସ ଦଳରେ ବିଭେଦ ନାହିଁ, କଂଗ୍ରେସ ଦଳରେ ବିବାଦ ନାହିଁ।
ସୁଯୋଗ ଦଉଛନ୍ତି ଆପଣମାନେ ବିରୋଧୀଙ୍କୁ କହିବାକୁ।
ନାଇଁ, ସର୍ବଦଳୀୟ ବୈଠକ ସାବୋଟେଜ କଂଗ୍ରେସ କାହିଁକି କଲା, ସେ ପ୍ରଶ୍ନର ମୋ ଉତ୍ତର ଦିଅନ୍ତୁ।
ଆଜି ସେ କଥା ସ୍ପଷ୍ଟ ହେଇଛି, ଆଜି ସେ କଥା ସ୍ପଷ୍ଟ ହେଇଛି, କଂଗ୍ରେସ ଦଳ ଏକ ଏବଂ କଂଗ୍ରେସ ଦଳ ପଛରେ ଓଡ଼ିଶାବାସୀ ମଧ୍ୟ ଏକ। ମହାନଦୀ ସମସ୍ୟା ନେଇକି ଏକଥା ପ୍ରମାଣିତ ହେଇଛି ଓଡ଼ିଶା
ଠିକ ଅଛି, ଯୋଉ ସର୍ବଦଳୀୟ କଥା ଉଠୁଛି, ପୃଥ୍ୱୀରାଜ
ସର୍ବଦଳୀୟ
ବନ୍ଦରେ।
ରାଉତ ଉତ୍ତର ଦିଅନ୍ତୁ।
ବୈଠକକୁ କଂଗ୍ରେସ
ଏବଂ ଏ
ସର୍ବଦଳ ବୈଠକରେ ଆପଣ ସବୁ ଦଳକୁ
ସାବୋଟେଜ କାହିଁକି କଲା?
ଓଡ଼ିଶା ବନ୍ଦର
ଡାକିଲେ, ସବୁ ଦଳକୁ
ନାଇଁ,
ସର୍ବଦଳୀୟ
ଏକାଠି ଗୋଟେ ଗୋଟେ
ସର୍ବଦଳୀୟ ବୈଠକକୁ
ବୈଠକ, ମୁଁ
ପ୍ଲାଟଫର୍ମରେ ଏକାଠି କଲେ।
କଂଗ୍ରେସ କାହିଁକି ସାବୋଟେଜ କଲା?
ସ୍ପଷ୍ଟ କରିଦେବା ପାଇଁ ଚାହେଁ, ସର୍ବଦଳୀୟ ବୈଠକ କଂଗ୍ରେସ ଦଳ ଡାକି ନଥିଲା। ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ କଲା ପରେ ମାନ୍ୟବର ବିରୋଧୀ ଦଳର ନେତା ଯେତେବେଳେ ମୁଖ୍ୟମନ୍ତ୍ରୀ ଡାକିଲେ ନାହିଁ, ବିରୋଧୀ ଦଳ ନେତା ହିସାବରେ ସେ ଡାକିବା ପାଇଁ ବାଧ୍ୟ ହେଲେ।
ସିଏ କ'ଣ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ନୁହନ୍ତି?
ଏବଂ ଏଠି କଂଗ୍ରେସ
ତାଙ୍କର ଦଳ ସହିତ ସମ୍ପୃକ୍ତ ନାହିଁ?
ଦଳର ନାଇଁ, ଆପଣ ନରସିଂହ ନା
ତାଙ୍କ ପକ୍ଷରୁ ତ କୁହାଯାଉଛି, ତାଙ୍କ ସମର୍ଥକଙ୍କ ପକ୍ଷରୁ କୁହାଯାଉଛି ଯେ ସିଏ ହାଇକମାଣ୍ଡଙ୍କଠୁ ଅନୁମତି ନେଇଛନ୍ତି ବୋଲି।
ଶ୍ରୀଯୁକ୍ତ ନରସିଂହ ମିଶ୍ର କଂଗ୍ରେସ ଦଳର ବିଧାୟକ ହେଇଥିବାରୁ ଆପଣଙ୍କୁ ଆଜି ପଡୁଛି କଂଗ୍ରେସ ଡାକିଲା ବୋଲି। ନ ଲିଡର ଅଫ ଅପୋଜିସନ ହିସାବରେ, ବିରୋଧୀ ଦଳର ନେତା ହିସାବରେ ସେ ଡାକିଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଡାକିଲେ ନାହିଁ, କଂଗ୍ରେସ ସେ ବୈଠକରେ ଯୋଗ ଦବ ନ ଦବ ଇଏ ହେଉଛି ଦଳୀୟ ନିଷ୍ପତ୍ତି।
କିନ୍ତୁ ନୈତିକତା ଆପଣଙ୍କ ନୈତିକ ଆଧାରରେ ଆପଣ ସମର୍ଥନ ଥିଲା ତା ପ୍ରତି?
ଏବଂ ଦଳୀୟ ନିଷ୍ପତ୍ତି ଏଇଆ ହେଲା ଯେ ବିଜେପି ଏବଂ ବିଜେଡି ଉଭୟ ଏ ଚକ୍ରାନ୍ତର, ସେମାନେ ହେଉଛନ୍ତି ଏ ଚକ୍ରାନ୍ତକାରୀ, ଏମାନେ ହେଉଛନ୍ତି କଲପ୍ରିଟ୍ସ।
ଠିକ ଅଛି। ହଁ, ଶ୍ରୀଯୁକ୍ତ ଶରତ ରାଉତ
ଏମାନଙ୍କ ସାଙ୍ଗରେ ଆମେ ବସିବୁ ନାହିଁ। ଯେଉଁମାନେ ଅପରାଧ କରି ଓଡ଼ିଶା ସ୍ୱାର୍ଥ ସହିତ ଖେଳୁଛନ୍ତି, ଓଡ଼ିଶା ମହାନଦୀକୁ ଆଜି ଶୁଖିଲା କରିଦେବା ପାଇଁ ଚେଷ୍ଟା କରୁଛନ୍ତି,
ଆଜ୍ଞା, ଆପଣଙ୍କର ସରକାର ଯେତେବେଳେ କେନ୍ଦ୍ରରେ ଥିଲା
ସର୍ବଦଳୀୟ ବୈଠକକୁ କଂଗ୍ରେସର
ଆମେ ତାଙ୍କ ସାଙ୍ଗରେ
ଆପଣମାନେ ସ୍ୱାର୍ଥକୁ
ସମର୍ଥନ
ବସିବୁ ନାହିଁ।
ଜଗିଥିଲେ କି? ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କ ସରକାର ଯେତେବେଳେ କେନ୍ଦ୍ରରେ ଥିଲା ଆପଣମାନେ ସିଡବ୍ଲ୍ୟୁସିର ଅନୁମତି ସେତେବେଳେ ରୋକିଲେନି?
ନଥିଲା ତା ମାନେ।
ସେ ସମୟରେ କେଲୋ ପ୍ରକଳ୍ପ କଥା କୁହନ୍ତୁ, ଅନ୍ୟ ପ୍ରକଳ୍ପ କଥା କୁହନ୍ତୁ।
ସେତେବେଳେ ଆପଣ ଏଡ଼େଇ ଖୋଲିକି ଦେଖନ୍ତୁ, ଓଡ଼ିଶା ସରକାର ସେତେବେଳେ ପକ୍ଷଭୁକ୍ତ ହେଇଥିଲା କି ନାହିଁ କମିଶନ ପାଖରେ? ଓଡ଼ିଶା ସରକାର ଯଦି ପକ୍ଷଭୁକ୍ତ ନ ହବ, ତାହେଲେ କିଏ ନ୍ୟାୟ ଦେବ ଓଡ଼ିଶାକୁ? ଓଡ଼ିଶା ସରକାର ଯଦି ନୀରବ ରହନ୍ତି, ଓଡ଼ିଶା ସରକାର ଯଦି ନୀରବ ରୁହନ୍ତି ଜାଣି ଶୁଣିକି, ତାହେଲେ ନ୍ୟାୟ କିଏ ଦେବ?
CWC, Ministry of Environment and Forest, ଏସବୁ ତ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ।
ଆଜି ମୁଖ୍ୟମନ୍ତ୍ରୀ ଗାଲୁ ମାରୁଛନ୍ତି ଏବଂ ବିଜେଡି ଦଳ ସରକାର ଗାଲୁ ମାରୁଛି ଯେ ଆମେ ଜାଣିପାରିଲୁ ନାହିଁ କେତେବେଳେ ମହାନଦୀ ଛତିଶଗଡ଼ କରିଗଲା।
ହଁ,
ତାହେଲେ ତମେ କରୁଥିଲ କ'ଣ?
ଠିକ ଅଛି।
ରାଜ୍ୟର ସୀମାର ତମେ ସୁରକ୍ଷା କରିପାରୁନଥିଲ, ଜଳ ସମ୍ପଦର ସୁରକ୍ଷା କରିପାରୁନଥିଲ ଏବଂ ରାଜ୍ୟର ମାଟି ଗୋଡ଼ି ଖଣିଜ ପଦାର୍ଥ ବିକିଲା ପରେ ମଧ୍ୟ ତମକୁ ଅଭାବ ହଉଛି।
ନା, ଫାଇନ୍, ଆପଣ ଯୋଉ କଥା କହୁଛନ୍ତି ଆଜ୍ଞା,
ଆଜି ମହାନଦୀ ପାଣି ତମେ ଶିଳ୍ପପତିକି ବିକ୍ରି କରୁଛ।
ଆଜ୍ଞା, ଆପଣଙ୍କର କେନ୍ଦ୍ର ସରକାର ବି କ'ଣ କରୁଥିଲେ ସେ କଥା ବି ଟିକେ ସ୍ପଷ୍ଟ କରିଦିଅନ୍ତୁ। ଆପଣ କେନ୍ଦ୍ର ସରକାର ଚାହିଁଥିଲେ ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଫରେଷ୍ଟର ଅନୁମତି ମିଳିନଥାନ୍ତା, ଆପଣ କେନ୍ଦ୍ର ସରକାର ଚାହିଁଥିଲେ ସିଡବ୍ଲ୍ୟୁସିର ଅନୁମତି ମିଳିନଥାନ୍ତା।
କିଏ ସେଟାକୁ ଯଦି ପ୍ରୋଟେଷ୍ଟ କରେ, ପକ୍ଷ ଯଦି ନଥିବ, ତାହେଲେ ବିଚାରଟା କେମିତି? ବିଚାର ଏକତରଫା ହବ ଏବଂ ସେ ବିଚାର ଏକତରଫା ହେଇଛି, କାରଣ ଓଡ଼ିଶା ସରକାର ପକ୍ଷ ହେଲା ନାହିଁ।
ଓକେ, ଶ୍ରୀଯୁକ୍ତ ସମୀର ଦାସ ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ସମୀର ଦାସ, ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ କହିଲେ ବିଭିନ୍ନ ରାଜ୍ୟ ଦେଇ ବହି ଯାଉଥିବା ନଦୀ ଉପରେ କେବଳ ଗୋଟିଏ ରାଜ୍ୟ ନିଜ ଅଧିକାର ଜାହିର କରିବା ଚେଷ୍ଟା କରିବା ଉଚିତ ନୁହେଁ।
ମତ ମାଗିବନି ଶରତ ବାବୁ, ମତ ମାଗିବନି, କେନ୍ଦ୍ର ସରକାର ମତ ମାଗିବନି।
ଏ ବୟାନବାଜିରେ କ'ଣ ସମସ୍ୟାର ସମାଧାନ ହେବ? ମୁଁ ଆପଣଙ୍କୁ କହି ରଖେ, ଆଜି ମଧ୍ୟ ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ଯେଉଁଭଳି ଭାବେ କହିଛନ୍ତି ଯେ ଓଡ଼ିଶାର କୌଣସି ଦଳ ସମସ୍ୟାର ସମାଧାନ ପାଇଁ ଚାହୁଁନାହାନ୍ତି, ଖାସ କରି ଆପଣ ଦଳର ନାଁ ନେଇକି ସେ କହିଛନ୍ତି, ଆପଣମାନେ ଗଲେ, ରାଜନୈତିକ ଦଳର ଏକ ଟିମ୍ ଗଲା, ସେଠି ଯାଇକି ବ୍ୟାରେଜ ବୁଲି ଦେଇ ଆସିଲେ, ନା ତ ସେଠାରେ କୌଣସି ମନ୍ତ୍ରୀ କିମ୍ବା ଅଧିକାରୀଙ୍କ ସହିତ ଆଲୋଚନା କଲେ, ଖାସ କରିକି ତାଙ୍କର ରାଜଧାନୀକୁ ଯାଇକରି, କିମ୍ବା ଆପଣଙ୍କ ଟେକ୍ନିକାଲ ଟିମ୍ ଏପର୍ଯ୍ୟନ୍ତ ଗଲାନି। କେବଳ ବିଜେଡିର ଏକ ରାଜନୈତିକ ଆଧାରରେ ଟିମ୍ ଗଠନ କରିଦେଲେ, ଯାଇକି ବୁଲିକି ଆସିଲେ ଏବଂ ଏବେ ମଧ୍ୟ ଆଜି ପର୍ଯ୍ୟନ୍ତ 10 ତାରିଖରୁ ଆଜି ହେଲାଣି, ବର୍ତ୍ତମାନ ସୁଦ୍ଧା 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ରିପୋର୍ଟର ଦେଖା ନାହିଁ।
କାହାକୁ ପଚାରୁଛ?
ଶ୍ରୀଯୁକ୍ତ ସମୀର ଦାସ,
ନାଇଁ, ନିଶ୍ଚିତ ଭାବରେ ରିପୋର୍ଟ ପ୍ରିପେୟାର ହେଉଛି ଏବଂ ରିପୋର୍ଟ ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବେ ମାନ୍ୟବର ଦଳର ସଭାପତିଙ୍କ ପାଖରେ। ନିଶ୍ଚିତ ଭାବେ ଯେଉଁ ଟିମ୍ ଯାଇଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଥିଲେ, ସେମାନେ ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରୁଛନ୍ତି।
ତା ତ ପ୍ରଶ୍ନ, ଆପଣମାନେ ବିଳମ୍ବ କଲେ ବୋଲି ପ୍ରକଳ୍ପ ଆସିକି ଏଠି ପହଞ୍ଚିଲାଣି। ଆଉ ବର୍ଷେ ଛାଡ଼ିଥିଲେ ହୁଏତ ଛତିଶଗଡ଼ ପ୍ରକଳ୍ପ ଆହୁରି କେତେ ଆଗକୁ ନେଇକି କମ୍ପ୍ଲିସନ କରିଦେଇଥାନ୍ତା।
ନାଇଁ, ବିଳମ୍ବ କଥା
ଏ ବିଳମ୍ବ କାହିଁକି?
ନାଇଁ, ରାଧାମୋହନ ଶୁଣନ୍ତୁ, ନାଇଁ, ବିଳମ୍ବରେ କିଛି କଥା ହେଉଛି ଆଜିର ଦିନରେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ମାନେ ତଥ୍ୟ ସମ୍ବଳିତ ରିପୋର୍ଟକୁ ଉପସ୍ଥାପିତ କରିବା, ଯେଉଁଥିପାଇଁ ବିଶେଷଜ୍ଞମାନେ ଯେଉଁମାନେ ଯାଇଥିଲେ ବିଜୁ ଜନତା ଦଳ ଟିମ୍ ସହିତ, ଯେଉଁ ବିଶେଷଜ୍ଞମାନେ ସାମିଲ ହେଇଥିଲେ, ସେ ବିଶେଷଜ୍ଞମାନେ ସେମାନଙ୍କର ତାଙ୍କର ଯେଉଁ କଥାକୁ ସେମାନେ ଆକଳନ କରିକି ଆସିଛନ୍ତି, ସେମାନେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି।
ଯୋଉ 3 ଜଣ ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଯାଇଥିଲେ, ଆପଣ ତାଙ୍କ କଥା କହୁଛନ୍ତି, କିନ୍ତୁ ବିଜେପି ପ୍ରଶ୍ନ ଉଠେଇଛି, ମୁଖ୍ୟ ଶାସନ ସଚିବ ଯାଇକି କେନ୍ଦ୍ରରେ ଯାଇକି ଆଲୋଚନା କରିକି ଆସିଲେ, 17 ଦିନ ବିତିଗଲାଣି, ଜଏଣ୍ଟ କଣ୍ଟ୍ରୋଲ ହବ କି ନାହିଁ ତାର ଜବାବ ଆପଣମାନେ ଦଉନାହାନ୍ତି।
ଏଥିପାଇଁ ଟିକେ ସମୟ ଲାଗିଛି ସତ୍ୟ, କିନ୍ତୁ ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରାହେଉଛି। ନିଶ୍ଚିତ ଭାବରେ ବିଶେଷଜ୍ଞ ଯେଉଁମାନେ, ବିଶେଷଜ୍ଞ ଯେଉଁମାନଙ୍କର ଏ କ୍ଷେତ୍ର ଉପରେ ବିଶେଷତ୍ୱ ଅଛି। ନାଇଁ, ସେମାନେ
ଆଜି ବ୍ରିଜମୋହନ ଅଗ୍ରୱାଲ ଖୋଲାଖୋଲି ଚ୍ୟାଲେଞ୍ଜ କରି କହିଛନ୍ତି ଆପଣମାନଙ୍କୁ, ତାଙ୍କ ଦ୍ୱାର ଖୋଲା ଅଛି ଆଲୋଚନା ପାଇଁ, ଆପଣମାନେ ଯାଇକି ଆଲୋଚନା କରୁନାହାନ୍ତି।
ନାଇଁ,
ୟା ଦ୍ୱାରା କ'ଣ ମହାନଦୀର ସମାଧାନ ହେଇଯିବ?
ମୁଁ ତ ବସିଥିଲି, ମୁଁ ପୁରା ପଚାରିଛି, ମୁଁ ବ୍ରିଜମୋହନଜୀଙ୍କୁ ପଚାରିଛି ଗୋଟେ ଚ୍ୟାନେଲରେ,
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିଲେ କ'ଣ ମହାନଦୀ ବିବାଦର ସମାଧାନ ହେଇଯିବ? ଶ୍ରୀଯୁକ୍ତ ସମୀର ଦାସ,
ମୁଁ ବ୍ରିଜମୋହନଜୀଙ୍କୁ ଗୋଟେ ଚ୍ୟାନେଲରେ ଏବେ ଜଷ୍ଟ ସ୍ପଷ୍ଟ ଭାବରେ ପଚାରିକିରି ଆସିଛି, same to face to face, ଯେ ସେ ଯେଉଁ କହୁଛନ୍ତି ଚାଷୀମାନଙ୍କ ପାଇଁ, ସେ କହୁଛନ୍ତି ଜଳ ଅଭାବ ହେବନି, ଯେ ନନ୍ ମନସୁନ ସମୟରେ ଆମେ ଅତୀତ ଦିନରେ ଦେଖିଛେ ହୀରାକୁଦରେ ଆମର ପାୱାର ସର୍ଟେଜ ପାଇଁ ପାଣି ଅଭାବ ହେଇଛି, ଚାଷୀଙ୍କ ପାଇଁ ପାଣି ଅଭାବ ହେଇଛି। ସିଏ କିନ୍ତୁ ଗୋଟିଏ ଇଞ୍ଚ କେନାଲ ଖୋଲି ନାହାନ୍ତି, ତାଙ୍କର ଶହ ଶହ କିଲୋମିଟର ପାଇପ୍ ପଡ଼ିଛି ଇଣ୍ଡଷ୍ଟ୍ରିକି ଦେବା ପାଇଁ। ତେଣୁ ସିଏ ତାଙ୍କର ପିପିପି ମୋଡରେ ବ୍ୟବସାୟୀଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ବ୍ୟବସାୟୀଙ୍କ ଦଳ, ତାହା ଆଜି ଛତିଶଗଡ଼ରେ ସେ ତାକୁ ପ୍ରମାଣ କରୁଛନ୍ତି।
ଶ୍ରୀଯୁକ୍ତ ସମୀର ଦାସ, ଛତିଶଗଡ଼ ରାଜ୍ୟ
ଚାଷୀଙ୍କ ପାଇଁ
ଆପଣ
ସରକାର ତାଙ୍କ ରାଜ୍ୟ
ଗୋଟେ ଇଞ୍ଚ କେନାଲ ଖୋଲା
ନିଜେ ଚିନ୍ତା
ସରକାର କ'ଣ
ହେଇନାହିଁ।
କରନ୍ତୁ, ଓଡ଼ିଶାରେ ଜଳସେଚନ ପାଦଟିଏ ବି ବଢି ନାହିଁ,
ପ୍ରକଳ୍ପ କରିବେ ସିଏ ତାଙ୍କ ନିଷ୍ପତ୍ତି, କିନ୍ତୁ ଆପଣମାନଙ୍କ ପାଖରେ ତଥ୍ୟ ଅଛି କି?
ନାଇଁ, ସେଥିରେ ମନା ନାହିଁ।
1% ବି ବଢି ନାହିଁ।
ଯାହା ଆମେ ଦେଖୁଥିଲୁ ବ୍ରିଜମୋହନ ଅଗ୍ରୱାଲ ତଥ୍ୟ ରଖି କହୁଛନ୍ତି ଯେ ନନ୍ ମନସୁନ ପିରିୟଡରେ ମଧ୍ୟ ଓଡ଼ିଶାର
ଲଜ୍ଜା ଲାଗିବା କଥା ଆପଣଙ୍କ ସରକାରକୁ।
ଆମେ
ପାଣି ଅସୁବିଧା ରହିବନି। ଆପଣଙ୍କ ସରକାର ପାଖରେ ତଥ୍ୟ ଅଛି କି ନନ୍ ମନସୁନ ପିରିୟଡରେ ପ୍ରକୃତରେ କେତେ ପାଣି ଅସୁବିଧା ହେବ?
ନା, ସିଏ କହିଦେଲେ କ'ଣ ହବ? ଆମେ ଦେଖିଛେ, ଆମେ ସିଏ କହିଦେଲେ କ'ଣ ହବ?
ଆପଣ ଦେଖିବେ କଣ? ଆପଣଙ୍କ ଜଳ ସମ୍ପଦ ବିଭାଗର ଶୁଣି ସାରନ୍ତୁ, ଗୋଟିଏ ଆରଟିଆଇ ଡକୁମେଣ୍ଟ ଆପଣ ଜଳ
ଏଇ କଥାଟା ତ ଫାଳିକିଆ ଭାବରେ ଏକପାକ୍ଷିକ ଭାବରେ ଗୋଟେ ରାଜ୍ୟ ସରକାର କହିପାରିବନି।
ଆଜ୍ଞା ସମୀର ବାବୁ ଆସିବି, ଆଜ୍ଞା
ସମ୍ପଦ ବିଭାଗର ଗତ
ଏଥିପାଇଁ ଦରକାର
ପୃଥ୍ୱୀରାଜ ବାବୁ କୁହନ୍ତୁ।
5 ବର୍ଷ ଧରିକି ମନସୁନ ଆଉ ନନ୍ ମନସୁନରେ ଯୋଉ ଜଳର କେତେ ପରିମାଣ ଆସୁଛି ଓଡ଼ିଶାକୁ, ତାର ଷ୍ଟାଟିଷ୍ଟିକ୍ସ ଦେଇଛି।
ଯୋଗାଯୋଗ ଭାବରେ ସେ ଯଦି
ସେ ଷ୍ଟାଟିଷ୍ଟିକ୍ସରେ କୌଣସି ପରିବର୍ତ୍ତନ ହଉନି ବୋଲି ଦେଖାଉଛି। ଜଳ ସମ୍ପଦ ବିଭାଗକୁ ବିଶ୍ୱାସ କରିବା ନା ବିଜୁ ଜନତା ଦଳର ମୁଖପାତ୍ରଙ୍କୁ ଆମେ ବିଶ୍ୱାସ କରିବା? ଆଜି କଥା ଆସୁଛି ଅଲଗା କଥା। ଏଠି ବାସ୍ତବରେ ଆପଣଙ୍କର ଆଜି ପର୍ଯ୍ୟନ୍ତ ସବୁଠୁ ଦୁଃଖର କଥା ହଉଛି, ଏପ୍ରିଲ 18ରୁ ସିଡବ୍ଲ୍ୟୁସି ର ଚିଠି ପାଇସାରିଲେଣି ଆପଣ।
ନା, ଶୁଣନ୍ତୁ କଥା ନାଇଁ, ସେଇ କଥା ନୁହଁ। ଏପର୍ଯ୍ୟନ୍ତ ସେଗୁଡ଼ିକ ସବୁ ଫଙ୍କସନାଲାଇଜ ହେଇନି।
ତାପରେ ଆପଣ ଶୁଣି ସାରନ୍ତୁ ସେ କଥା, ଏପ୍ରିଲ 18ରୁ ଚିଠି ପାଇସାରିଲେଣି ଆପଣ ମାନେ, ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆପଣଙ୍କ ଟେକ୍ନିକାଲ ଟିମ୍, ଟେକ୍ନିକାଲ କମିଟି ଜଳ ସମ୍ପଦ ବିଭାଗ ତରଫରୁ ଯାଇନାହିଁ ସେପଟେ କଣ ଷ୍ଟଡି କରିବା ପାଇଁ।
ଏପର୍ଯ୍ୟନ୍ତ ପୃଥ୍ୱୀରାଜ ବାବୁ, ଏପର୍ଯ୍ୟନ୍ତ ସବୁଗୁଡ଼ିକ ଫଙ୍କସନ କରିନି। ସବୁଗୁଡ଼ିକ ଏପର୍ଯ୍ୟନ୍ତ ଫଙ୍କସନ କରିନି, ସମୟ ଲାଗିବ।
ତାଙ୍କ ଡିପିଆର ଷ୍ଟଡି ଆପଣ
ଠିକ ଅଛି,
ଆକଳନ ପାଇଁ ସମୟ ଲାଗିବ।
କରିନାହାନ୍ତି। ଆପଣ କୋଉ ବେସିସ୍ ଉପରେ କହୁଛନ୍ତି? ବିଜୁ ଜନତା ଦଳର କିଛି ସାଂସଦ, ବିଧାୟକ, ମନ୍ତ୍ରୀ ଯାଇକି ରିପୋର୍ଟ ଦେବେ, that report will be accepted to people of
ଆକଳନ ପାଇଁ ସମୟ ଲାଗିବ। ସବୁଗୁଡ଼ିକ ବ୍ୟାରେଜ ଏପର୍ଯ୍ୟନ୍ତ function ହେଇନାହିଁ।
ଠିକ ଅଛି।
Odisha?
ସେ ଶରତ ରାଉତ, ଆପଣଙ୍କୁ ଆସିବାକୁ ଚାହିଁବି, ଏ ଭିତରେ ଯୋଉ କଥା ବ୍ରିଜମୋହନ ଅଗ୍ରୱାଲ କହିଛନ୍ତି ଯେ ଓଡ଼ିଶାର କୌଣସି ଦଳ ବି ଏ ସମସ୍ୟାର ସମାଧାନ ଚାହୁଁନାହାନ୍ତି, କେବଳ ତାୱା ଗରମ ଅଛି ରୁଟି ସେକିବା, ଏଇଭଳି କଥାରେ ସମସ୍ତେ କେବଳ ନିଜର
ସବୁଗୁଡ଼ିକ ବ୍ୟାରେଜ ଫଙ୍କସନ ହେଇନାହିଁ।
ବ୍ରିଜମୋହନ ଅଗ୍ରୱାଲ ଯାହା କହୁଛନ୍ତି, ତାଙ୍କର ଉକ୍ତି ଯାହା ଏଠି ଓଡ଼ିଶା ବିଜେପି ଦଳ ଚାହୁଁଛି ଓଡ଼ିଶାରେ, ବ୍ରିଜମୋହନ ମହାନ୍ତ ଅଗ୍ରୱାଲଙ୍କ ମୁହଁରେ ସେ ସେଟା କୁହା କରାଉଛନ୍ତି।
ଫାଇଦା।
ଇଏ ହେଉଛି ବିଜେପି ଦଳର ଆଭିମୁଖ୍ୟ ମହାନଦୀ ଜଳକୁ ନେଇକି।
ନା, ଆପଣ ତ ଖଣ୍ଡନ କରୁନାହାନ୍ତି। ତାଙ୍କ କଥା ଯୋଉ ଲଜିକ ଅଛି, ଯୋଉ ଯୁକ୍ତି ଅଛି, ସେ ତ ଶରତ ରାଉତ ତାଙ୍କ କଥା ଯୋଉ
ଆପଣ
ଏବଂ
ଯୁକ୍ତି ଅଛି ଟିକେ ଶୁଣି ଦିଅନ୍ତୁ।
ଭୁଲ କଥାଟି କହୁଛନ୍ତି।
ଯୋଉଥିପାଇଁ
ତାଙ୍କ କହିବା କଥା ଆପଣ ବନ୍ଦ ଦ୍ୱାରା କ'ଣ ସମସ୍ୟାର ସମାଧାନ ହେଇଯିବ?
ନାଇଁ, କଲେକ୍ଟର ଅଫିସ ଆଗରେ ବିକ୍ଷୋଭ କଲେ ସମାଧାନ ହେଇଯିବ?
ଆପଣଙ୍କର କ'ଣ ବିକ୍ଷୋଭ ଦ୍ୱାରା ହେଇଯିବ? ହବନି। ସେ କଥା ବି କହୁଛନ୍ତି। ତାଙ୍କ କହିବା କଥା ଛତିଶଗଡ଼ ସରକାର
ଇଏ କାହା ପାଇଁ, କାହା ବିରୁଦ୍ଧରେ ବିକ୍ଷୋଭ କରୁଛନ୍ତି?
କେବଳ ଆଲୋଚନା ମାଧ୍ୟମରେ ବି ହବ।
କହୁଛନ୍ତି ଆସିକି ଆଲୋଚନା କରନ୍ତୁ।
ଆଲୋଚନା ପାଇଁ ଆପଣଙ୍କୁ ଡାଟା ଦରକାର ଅଛି, ଆଲୋଚନା ପାଇଁ ଆପଣଙ୍କ ଟେକ୍ନିକାଲ କମିଟିର ରିପୋର୍ଟ, ଗୋଟେ ଷ୍ଟଡି ରିପୋର୍ଟ ଦରକାର ଅଛି। ଆପଣ ସେ କଥାଟି କରିବେନି, ଆଲୋଚନା କରିବେ ନାହିଁ, ସମସ୍ୟାର ସମାଧାନ ଏଠି କୁଶପୁତ୍ତଳିକା ପଡ଼ିଲେ ହବ?
ନା, ହଉଛି, ହବନି ବୋଲି କିଏ କହିଲା?
ଛତିଶଗଡ଼ ସରକାରଙ୍କ ସହିତ ଏପର୍ଯ୍ୟନ୍ତ ଗୋଟେ ହାଇ ଲେବୁଲ ଡିସ୍କସନ ହେଇନାହିଁ।
ସେଇ କାର୍ଯ୍ୟ ହଉଛି। ସେ
ଏଇଟା ହଉଛି ସବୁଠୁ ଦୁଃଖର କଥା। ମାର୍ଚ୍ଚ ଏପ୍ରିଲ ମାସରୁ ଆପଣଙ୍କ ପାଖକୁ ଚିଠି ଆସିଲାଣି, ଆପଣ ଏପର୍ଯ୍ୟନ୍ତ ଡିସ୍କସନ କରିବାକୁ ଫୋରମକୁ ଆସୁନାହାନ୍ତି।
କାହିଁ ହବ? ସେ ପରା ମୁଖ୍ୟମନ୍ତ୍ରୀ କହୁଛନ୍ତି କାମ ସାର।
ନାଇଁ,
ମୁଖ୍ୟମନ୍ତ୍ରୀ
ଠିକ ଅଛି
ମୁଖ୍ୟମନ୍ତ୍ରୀ
This is not done.
କହୁଛନ୍ତି ତମେ କାମ
ଆଜ୍ଞା।
ରାଧାମୋହନ ବାବୁ,
Chief
ସାର, ରିଭ୍ୟୁ କରିକି
ମୁଖ୍ୟମନ୍ତ୍ରୀ
ସେକ୍ରେଟାରୀଙ୍କ ମୁହଁରେ ମିଛ
ତୁରନ୍ତ।
ବାରମ୍ବାର
ଯିଏ କାମ
କହୁଛନ୍ତି ଆପଣମାନେ।
ଖଣି ସମସ୍ୟା ନେଇକି ରମଣ ସିଂଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, ଅନ୍ୟ
ସାରିବା ପାଇଁ କହୁଛନ୍ତି ତା ସାଙ୍ଗେ କଣ ଆଲୋଚନା ହବ?
ପ୍ରଧାନମନ୍ତ୍ରୀ
ସମସ୍ୟା
ଆଲୋଚନା ପରା
ପୃଥ୍ୱୀରାଜ ଟିକେ,
ନେଇକି ଆଲୋଚନା କରୁଛନ୍ତି।
ପ୍ରଧାନମନ୍ତ୍ରୀକି ଲେଖା ହେଇଛି
ଆଜ୍ଞା।
ମହାନଦୀ ଜଳ ସମସ୍ୟା ନେଇକି କେବେ ହେଲେ ରମଣ ସିଂଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି କି?
ଆଲୋଚନା ପାଇଁ ଡାକ ବୋଲି।
ନା, ଆପଣ ଯୋଉ କଥା କହୁଛନ୍ତି ବେଶ ଉପାଦେୟ କଥା ଉଠେଇଛନ୍ତି।
ନା, ପ୍ରଧାନମନ୍ତ୍ରୀ ରାଧାମାଧବ, ପ୍ରଧାନମନ୍ତ୍ରୀ ବି ପ୍ରତି ଗୋଟେ ଛୋଟ ଇଣ୍ଟରଭାଲରେ ଚିଫ ସେକ୍ରେଟାରୀ ମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି,
ନା, ରମଣ ସିଂ ପୁରା ରିଭ୍ୟୁ କରୁଛନ୍ତି, ରିଭ୍ୟୁ କରିକିରି ଖାଲି
ତ ସମୀର ଦାସ, ଏ ପ୍ରସଙ୍ଗ
ରାଜ୍ୟରେ ବିଭିନ୍ନ ଇମ୍ପ୍ଲିମେଣ୍ଟେସନ
କାମ କମ୍ପ୍ଲିଟ
ଭିତରେ କିଭଳି
କରୁଛନ୍ତି।
କରିବା ପାଇଁ ନିର୍ଦ୍ଦେଶ
ରଖିବେ? ଯାହା ସହିତ
ଏ ସବୁ କଥା ବନ୍ଦ।
ଦଉଛନ୍ତି ଯେ ନାଇଁ, ମୁଁ କହୁଛି ରମଣ ସିଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ,
ଶରତ ରାଉତ କହୁଛନ୍ତି, ଆମେ ମଧ୍ୟ ଦେଖିଛୁ ପୂର୍ବରୁ ଖଣି ପ୍ରସଙ୍ଗରେ ରମଣ ସିଂ ଏବଂ ମୁଖ୍ୟମନ୍ତ୍ରୀ ବସିକି ଆଲୋଚନା କରିବା ନଜିର ଅଛି। ଏ ପ୍ରସଙ୍ଗରେ କାହିଁକି ଦୁଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଲୋଚନା କରିପାରି ନାହାନ୍ତି ବା ଗୋଟେ ପ୍ରକାର ଅଧିକାରୀ ସ୍ତରରେ ଏନେଇକି ଆଲୋଚନା କରାଯାଉ ନାହିଁ?
ମୁଁ ଟିକେ ଶୁଣନ୍ତୁ, ରାଧାମୋହନ, ମୁଁ ସେୟା କହୁଛି
କାହିଁକି ଜଳ ସମ୍ପଦ ବିଭାଗ ରଖିଛନ୍ତି ମୁଖ୍ୟମନ୍ତ୍ରୀ?
ବିଜେଡିର 12 ଜଣିଆ ଟିମ୍ ଗଲେ କ'ଣ ଆପଣମାନେ ପୁରା ଇମ୍ପାକ୍ଟ ଆସେସମେଣ୍ଟ କରିଦେଇ ଆସିବା, ସମସ୍ୟାର ସମାଧାନ ହେଇଯିବ?
ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ମୁଁ କହୁଛି।
କୁହନ୍ତୁ।
ଯେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ ରିଭ୍ୟୁ କରି ତୁରନ୍ତ କାର୍ଯ୍ୟ ସାର ବୋଲି ନିର୍ଦ୍ଦେଶ ଦଉଛନ୍ତି, ଏଇଥିରୁ ତାଙ୍କ ମାଇଣ୍ଡ ସେଟ୍ ବାହାରୁଛି।
ଅବଭିୟସଲି ସିଏ ତାଙ୍କ ରାଜ୍ୟ ପାଇଁ ଯୋଉଟା ଠିକ ହବ ସିଏ କରିବେ।
ତେଣୁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକି ଚିଠି ଲେଖିଛନ୍ତି।
ଆମ ରାଜ୍ୟ ପାଇଁ ଯୋଉଟା ଠିକ ଆମ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି ଆମେ
ତେଣୁ
ସାର୍,
ଆଶା ପ୍ରକଟ କରୁଛୁ।
କେମିତି କରିବେ ଯଦି ଏଇ କଥା କରିବା ପାଇଁ,
ହଁ,
ଆମ ରାଜ୍ୟ ପାଇଁ ଯୋଉଟା ଠିକ ଆମ
ଯଦି ଏଇ କଥା ସେ କରିବା
ଆପଣ
ମୁଖ୍ୟମନ୍ତ୍ରୀ
ପାଇଁ
ଶ୍ରୀଯୁକ୍ତ ସମୀର ଦାସ
କରନ୍ତୁ ବୋଲି ଆଶା ପ୍ରକଟ କରୁଛୁ।
ତାଙ୍କର ମାଇଣ୍ଡ ସେଟ୍ ଅଛି, ଆଉ ତାଙ୍କ ସାଙ୍ଗେ କଣ ଆଲୋଚନା ହବ?
ଆଜ୍ଞା, ରାଜ୍ୟ ସରକାର କ'ଣ କରୁଛନ୍ତି, କ'ଣ କରିବାକୁ ଯାଉଛନ୍ତି, ଆପଣ ସେ ବିଷୟରେ ଉତ୍ତର ରଖନ୍ତୁ।
ଏଇ କଥା କରିବା ପାଇଁ ଯେତେବେଳେ ତାଙ୍କର ମାଇଣ୍ଡ ସେଟ୍,
ମୁଁ ଆଶା ରଖିବି ଏ କିଛି ସ୍ପଷ୍ଟ ଉତ୍ତର ଆସିବ। କେବଳ ସମୟ ଗଡ଼େଇବା ଛଡ଼ା ଯେ କିଛି ଠୋସ୍ ପଦକ୍ଷେପ ନିଆଯାଉଛି ଏ ନେଇକି ଆପଣ ରାଜ୍ୟବାସୀଙ୍କୁ ଆଶା ଭରସା ଦିଅନ୍ତୁ, ତାହା ହିଁ ଆମେ ଆପଣଙ୍କଠୁ ଆଶା କରୁଛୁ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଉଛନ୍ତି।
କେବେ କେବେ କେବେ
ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ଏବଂ
ପୁଣି
ନଉଛନ୍ତି?
ପ୍ରଧାନମନ୍ତ୍ରୀ
ଚିଠି ଲେଖା ଅଛି।
ହଁ,
ନିଶ୍ଚିତ ଭାବରେ ଇଣ୍ଟରଫିୟର କରିବେ, କେନ୍ଦ୍ର ଇଣ୍ଟରଫିୟର କରିବ ଏବଂ ଯୋଉ ଯାହା ଆବଶ୍ୟକୀୟ କାର୍ଯ୍ୟକ୍ରମ ନେବ, ଏ ବିଶ୍ୱାସ ଅଛି।
2000 ଟୁ 2016 ହେଇଗଲା, କେବେ ନେବେ?
ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଉଛନ୍ତି।
କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନ, ପୁରା ଯଦି ଦେଖିବା, ଅନେକ ଦିଗରୁ ଦେଖିଲେ ବଲ୍ ଆପଣଙ୍କ କୋର୍ଟରେ, ସେଠି ଛତିଶଗଡ଼ ଆପଣଙ୍କ ସରକାର, କେନ୍ଦ୍ର ଆପଣଙ୍କ ସରକାର। ଅନ୍ତତଃ ଚାହିଁଲେ ବର୍ତ୍ତମାନ ଯେଉଁ ପ୍ରକଳ୍ପ ଗୁଡ଼ିକ ଜାରି ରହିଛି, ଯେଉଁ 7ଟି ପ୍ରକଳ୍ପ କଥା କୁହାଯାଉଛି, ଯେଉଁଗୁଡ଼ିକ ହେଲେ ଗୁରୁତର ଭାବେ, ଯାହା ମଧ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯେ ଟିମ୍କୁ ବିଜେଡି ଲିଡ୍ କରିଥିଲେ, ସେ ଯେଉଁ କଥା ଆସିକି ଫେରିଲା ପରେ ଛତିଶଗଡ଼ରୁ କହିଛନ୍ତି, ଯାହା ପ୍ରକଳ୍ପ ହେଇଯାଇଛି ତାକୁ ତ ଆମେ ରୋକିପାରିବାନି, ଯେଉଁଗୁଡ଼ିକ ବର୍ତ୍ତମାନ ହେବାକୁ ଯାଉଛି ତାହା ସାଂଘାତିକ ବିପଦ ଆଣିପାରେ, ମହାନଦୀ ଗୋଟେ ପ୍ରକାର ଶୁଖିବା ଭଳି ଅବସ୍ଥାକୁ ଆସିପାରେ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ କାମ ଚାଲିଛି ତାକୁ ଯେ ବନ୍ଦ ରଖାଯାଉ, ଏ ଦାବି କାହିଁକି ରାଜ୍ୟ ବିଜେପି ପକ୍ଷରୁ ଆସୁନି?
ଦେଖନ୍ତୁ, ନେଡ଼ିଗୁଡ଼ କହୁଣୀକୁ ବହିଯାଏ ଗୋଟେ କଥା କହନ୍ତି ଓଡ଼ିଆରେ। ମୋ କହିବା କଥା ସେଇ କଥା କହୁଛି, ଆପଣଙ୍କୁ ସେଇ କଥା ମୁଁ କହିବାକୁ ଚାହୁଁଛି ଯେ ଛତିଶଗଡ଼ ସରକାରଙ୍କ ସାଙ୍ଗରେ ୟାର ଏକମାତ୍ର ସମାଧାନ ହେଉଛି ଛତିଶଗଡ଼ ରାଜ୍ୟ ସରକାରଙ୍କ ସହିତ ଓଡ଼ିଶାର ରାଜ୍ୟ ସରକାର ସରକାରଙ୍କ ସ୍ତରରେ ସେ ବିଷୟରେ ବସିବେ, ଆଲୋଚନା କରିବେ।
ଏବେ ବହିନି, ଏବେ ବି କାମ ଚାଲିଛି, ପୁରା କମ୍ପ୍ଲିସନ ହେଇନି ଅନେକ ପ୍ରୋଜେକ୍ଟର।
ଏବଂ ଆଲୋଚନା ପାଇଁ କ'ଣ ଦରକାର? ନିର୍ଦ୍ଦିଷ୍ଟ ଡାଟା ଦରକାର। ତାଙ୍କ ଡିପିଆରରେ ଯାହା ଡାଟା ଅଛି ସେ ଡାଟା ଦରକାର ଅଛି।
ଆଲୋଚନା ପୂର୍ବରୁ କାମ ବନ୍ଦ ହେଇପାରିବନି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ?
ସେ ଆଲୋଚନା କେମିତି କାମ ବନ୍ଦ ହବ? ଆପଣ ଯୋଉ ନିୟମରେ ବିଗତ ପ୍ରୋଜେକ୍ଟ ଗୁଡ଼ିକ ଗତ ସରକାର ଅମଳ, ଯିଏକି ଆମର ତୀବ୍ର ବିରୋଧୀ ଥିଲେ, କେନ୍ଦ୍ରରେ ସରକାର ଥିଲେ, ସେଇ ସରକାର ଅମଳରେ ଯୋଉଭଳି ଭାବରେ ଆପ୍ରୁଭାଲ ପାଇଥିଲା, ଆଜି ସେଇଭଳି ଭାବରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ
ଆରେ, ବିଜେପି ଦାବି କରିବାର ଅସୁବିଧା କଣ? କାମ ବନ୍ଦ କରିବା ପାଇଁ ବିଜେପି କାହିଁ ଦାବି କରୁନି? କାମ ବନ୍ଦ କରିବା ପାଇଁ ଭାରତୀୟ ଜନତା
କିନ୍ତୁ
ବି ନିଜ ଆପତ୍ତିର
ପାର୍ଟି,
ଅଭିଯୋଗ ଉଠୁଛି ପୃଥ୍ୱୀରାଜ ବାବୁ, ହଁ,
କୌଣସି ଫର୍ଦ୍ଦ ଆଜି କେନ୍ଦ୍ର ସରକାରଙ୍କ ପାଖରେ ଦାୟର କରିନାହାନ୍ତି।
କାମ ବନ୍ଦ ପାଇଁ ଦାବି କର
ଅଭିଯୋଗ ଉଠୁଛି ପୃଥ୍ୱୀରାଜ ବାବୁ,
ମୋ କହିବା କଥା ହେଲା,
ଆଗ।
ଆପଣଙ୍କ ଦଳ ଭିତରେ ବି ଏନେଇକି ଏକତା ନାହିଁ। ବିଜୟ ମହାପାତ୍ର କହୁଛନ୍ତି ରିଭର କଣ୍ଟ୍ରୋଲ ବୋର୍ଡ, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ।
ବିଜୟ ମହାପାତ୍ର କଣ କହୁଛନ୍ତି not material. ମୋ ଦଳର ସଭାପତି ଯୋଉ କଥା କହିଛନ୍ତି ସେ କଥା ଇଜ ବହୁତ କ୍ଲିୟର, ବହୁତ କ୍ଲିୟର।
ସେଟା ତ ଦେଖାହବନି, ସେଟା ଏପଟଟା ଦେଖିଲେ ସେପଟ କେତେବେଳେ ଦେଖିବେ?
ତାପରେ ବିଜୟ ମହାପାତ୍ର କିଛି ତାଠୁ ବାହାରିକି କହିନାହାନ୍ତି। ବିଜୟ ମହାପାତ୍ର ଏକଥା କହିଛନ୍ତି ଯେ ଏ କଥାର ସମାଧାନ ନ ହୁଏ ତେବେ ରିଭର ବୋର୍ଡକୁ ରେଫର ହେବାର ଆବଶ୍ୟକତା ଅଛି।
କାର୍ଯ୍ୟ ବନ୍ଦ ପାଇଁ ଦାବି କର।
ଓକେ।
ମୋ କହିବା କଥା ହେଲା, ଆଜି ଯୋଉ କଥା ଆସୁଛି, ଯୋଉ ନିର୍ଦ୍ଦିଷ୍ଟ ତଥ୍ୟ ସରକାର ସମ୍ବଳିତ କରିବାର, ଯୋଉ ସଂକଳିତ କରିବାର ଆବଶ୍ୟକତା ଅଛି, ନିର୍ଦ୍ଦିଷ୍ଟ ତଥ୍ୟକୁ ନେଇକି କେନ୍ଦ୍ର ସରକାରଙ୍କ ସହିତ ଏବଂ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ଅଛି ରାଜ୍ୟ ସରକାରଙ୍କ ଉପରେ, କିନ୍ତୁ ଏଥିରେ ଆପଣଙ୍କ ସହଯୋଗ ମଧ୍ୟ ଦରକାର, ସବୁ ଦଳର ସହଯୋଗ ଦରକାର।
ସରକାରଙ୍କର ଯୋଉ ଗୁରୁଦାୟିତ୍ୱ, ସରକାର ସେ ଗୁରୁଦାୟିତ୍ୱ ଭୁଲୁଛନ୍ତି କଣ ପାଇଁ?
ଗୁରୁତର କଥା ହେଉଛି ଯେ ଏ ସମସ୍ୟା ରାଜ୍ୟବାସୀକୁ ନେଇକି, ଯେହେତୁ ମହାନଦୀ ହେଉଛି ଓଡ଼ିଶାବାସୀଙ୍କ ଜୀବନଧାରା, ବନ୍ଦ ରାଜନୀତି ଭିତରେ କେବଳ ସମସ୍ୟାର ସମାଧାନ ସୀମିତ ନ ରହୁ, ଆଗକୁ ବଢୁ ଏବଂ ପ୍ରକୃତରେ ଠୋସ୍ ଭାବେ ସମସ୍ୟା ସମାଧାନ ସାମ୍ନାକୁ ଆସୁ, ତାହା ହିଁ ଆମର ଆବଶ୍ୟକତା। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସମୀର ଦାସ।